ପୌଷ ମାସର ଶୁକ୍ଳ ପକ୍ଷରେ ଶାମ୍ବ ଦଶମୀ ପୂଜା ପଡ଼େ ତିଥିରେ। ସୂର୍ଯ୍ୟଙ୍କୁ ପୂଜା କରନ୍ତି ଏହି ଦିନରେ ସନ୍ତାନମାନଙ୍କ ଆରୋଗ୍ୟ ନିମନ୍ତେ। ଭକ୍ତିର ସହ ଏହି ପୂଜା କଲେ ସବୁ ମାନସିକ ପୂରଣ ହୁଏ। ପୁରାଣରେ ଏହା କଥିତ ଅଛି। ଦ୍ୱାପରରେ ଏକ କାହାଣୀ ରହିଛି। ଶାମ୍ବ ଥିଲେ କୃଷ୍ଣଙ୍କ ପୁତ୍ର। କୁଷ୍ଠ ରୋଗରେ ପାଉଥିଲେ ଦୁଃଖ। ପୁତ୍ରର ଦୁଃଖ ନ ସହି ପାରି ଜାମ୍ବବତୀ ଦେବୀ ମା ତାଙ୍କରି କହନ୍ତି, କାହିଁକି କରିଲୁ ପାପ ଏପରି, ପିତାଙ୍କ ଅଭିଶାପରେ ହୋଇଲୁ ତୁ ଭୋଗୀ। ସୂର୍ଯ୍ୟଙ୍କୁ ଜଣାଇଲେ ଦୁଃଖ ତାଙ୍କରି, ଆରୋଗ୍ୟ ହେଉ ପୁତ୍ର ମୋହରି। କୋଣାର୍କ ମନ୍ଦିରରେ ସୂର୍ଯ୍ୟଦେବଙ୍କୁ ଶାମ୍ବ କରିଲେ ପୂଜା ତାହାଙ୍କୁ। 12 ବର୍ଷ ସେଠି ତପସ୍ୟା କରି ଆରୋଗ୍ୟ ହୋଇଲା ଦେହ ତାଙ୍କରି। ଏହି କାହାଣୀ ସେହି ଯୁଗର, ମାନି ଆସୁଛୁ ଆମେ ତାଙ୍କର। ଶାମ୍ବ ଦଶମୀ ପୂଜା ନିୟମ, ସନ୍ତାନମାନଙ୍କ ହୁଏ ମଙ୍ଗଳ। ଏହି ପୂଜାର ନିୟମ ବିଧି, ତରକାରୀ ଘାଣ୍ଟ ପିଠା ପଣା କ୍ଷୀରି। ସୂର୍ଯ୍ୟଙ୍କ କିରଣ ଯେଉଁଠି ପଡ଼େ, ନିଷ୍ଠାର ପୂଜା ତାଙ୍କ ଆଗରେ। ତେଣୁ ମାଆମାନେ ସୂର୍ଯ୍ୟଦେବଙ୍କୁ ପୂଜା କରୁଥାନ୍ତି ସେହି ଦିନକୁ।